ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 27 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ସମସ୍ତ ଲେଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ନ୍ୟୁଜ୍ର ସୂଚନା ପ୍ରଥମେ ଆପଣଙ୍କୁ ମିଳିବ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ଦେଶକୁ ଜଗାଏ। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଲିଙ୍ଗଗତ ସମ୍ବେଦନଶୀଳତା ଗ୍ରାମ ପଞ୍ଚାୟତ ବିକାଶ ଯୋଜନାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନ୍ଧୁଗାଁ, ନୀଲାବାଡ଼ି, ଆଲମଣ୍ଡା, କୁଟ୍ରାବେଡ଼ା ଓ କମୁଗଣ୍ଡା ପ୍ରଭୃତି ପାଞ୍ଚଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମ ରୋଜଗାର ସେବକ, ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ଥାୟୀ କମିଟି ସଦସ୍ୟ, ସ୍ଥାୟୀ କମିଟି ସହିତ ଜଡ଼ିତ ଗ୍ରାମ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଯଥା ଗ୍ରାମ କୃଷି କର୍ମୀ, କନିଷ୍ଠ ଯନ୍ତ୍ରୀ, RWSS, anganwadi କର୍ମୀ, ସ୍କୁଲ ଶିକ୍ଷକ, ଜଙ୍ଗଲ ବିଭାଗ କର୍ମଚାରୀ, DRDA ଅଧିକାରୀ, ICDS କର୍ମଚାରୀ ଏବଂ ଜିଲ୍ଲା ସ୍ତରରୁ ଆସିଥିବା ଗୋପୀନାଥ ପ୍ରଧାନ ଓ ଅଶୋକ କୁମାର ନନ୍ଦ ଯୋଗଦେଇ ଲିଙ୍ଗ ଏବଂ ବ୍ୟକ୍ତିଙ୍କ ଲିଙ୍ଗଜନିତ ସଂଜ୍ଞା ମଧ୍ୟରେ ଥିବା ପ୍ରଭେଦ, 73ତମ ସମ୍ବିଧାନ ସଂଶୋଧନ ଆଇନ ବିଷୟରେ ଆଲୋକପାତ କରିଥିଲେ। PRF ପ୍ରୟୋଗ କୌଶଳ, ପଦଯାତ୍ରା, ଗାଁ ପରିଭ୍ରମଣ, ସାମାଜିକ ମାନଚିତ୍ର, ଋତୁକାଳୀନ ବିଶ୍ଳେଷଣ, ଦଳଗତ ଆଲୋଚନା, ଅଣ ଆନୁଷ୍ଠାନିକ ସାକ୍ଷାତକାର ସମ୍ପର୍କରେ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆପଣ ପରିଚୟ ଦେବେ ଦିଦି?
ହଁ, ମୋ ପରିଚୟ ହେଉଛି ଘୁମରା ଅଙ୍ଗନବାଡ଼ି ୱାର୍କର, ନୀଲାବାଡ଼ି ପଞ୍ଚାୟତ।
ଏଟା କେଉଁ ଉପରେ ଦେଇ ଆଲୋଚନା ହେଇଥିଲା?
ପଞ୍ଚାୟତ ସ୍ତରୀୟ ଲିଙ୍ଗ ଏବଂ ବ୍ୟକ୍ତିଙ୍କ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଉପରେ ଆଲୋଚନା କରାହେଉଛି। କାଲିଠୁ 3 ଦିନ, କାଲି ପର୍ଯ୍ୟନ୍ତ ଟ୍ରେନିଂ ଚାଲିବ। ଆଜି ଫିଲ୍ଡ କାମ ପାଇଁ ବୋଲିକି ଚାରିଟା ଦଳ କରାହେଇଛି। ସେ ଚାରିଟା ଦଳର ଆମେ ଗ୍ରୁପ୍ 1ରେ ଅଛୁ। ଆମେ ଗାଁ ପଦଯାତ୍ରା କରିକି ସବୁ ଆଲୋଚନା କରିକି ଆମେ ସବୁ ଗାଁ ଲୋକମାନଙ୍କୁ ସଚେତନ କରାଇବୁ ବୋଲିକି ଆମେ ଗ୍ରୁପ୍ କରିଛୁ।
ସାର୍, ଆପଣ ଏଇ ପଦଯାତ୍ରା ଉପରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ସାର୍, ଆପଣ କ'ଣ ଅଛନ୍ତି?
ମୋ ନାଁ ଅଛି କାଡ୍ରାକା ନାଗା, ବନ୍ଧୁଗାଁ ସରପଞ୍ଚ। ଏହା ଗ୍ରାମ ବିକାଶ ଯୋଜନା ପ୍ରସ୍ତୁତି ନିମନ୍ତେ ଲିଙ୍ଗ କ୍ଷେତ୍ରିତ ଥିବା ସମସ୍ୟାକୁ ଜାଣିବା ପାଇଁ ଆମେ ଏଠି ଟ୍ରେନିଂଟା ନେଉଛୁ। ଆଜ୍ଞା DRDOରୁ ଆସିଛନ୍ତି, ସେ ଆଜ୍ଞା ଟ୍ରେନିଂ ଦେଉଛନ୍ତି। ଯେମିତି ଲୋକଙ୍କର ବିକାଶ ହେବ, କ'ଣ କ'ଣ ପାଇଛନ୍ତି, କ'ଣ କ'ଣ ପାଇବାର ଅଛି, ଏ ବିଷୟରେ, ଜମି କ'ଣ ଅଛି, କ'ଣ ସବୁ ଜମି ଅଛି, ଏ ବିଷୟରେ ସବୁ ଟ୍ରେନିଂ ନେଉଛୁ ଆମେ। ତାଙ୍କର କ'ଣ ଅସୁବିଧାଟା ସୁବିଧାଟା ସବୁ ଏଠି ଜାଣିପାରୁଛୁ।
ଭାରତୀୟ ମଜଦୁର ସଂଘ ପକ୍ଷରୁ 2 ଦିନ ବ୍ୟାପୀ ରାୟଗଡ଼ା ଜିଲ୍ଲାରେ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ESI hospital ରାୟଗଡ଼ାସ୍ଥିତ ଗାୟତ୍ରୀ ନଗରଠାରେ ଥିବା ପ୍ରେମ ପାହାଡ଼ ଏବଂ କସ୍ତୁରସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ନିକଟ ସ୍ୱର୍ଗଦ୍ୱାର ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ଦିବସକୁ ସାର୍ବଜନୀନ ପର୍ବ ଭାବରେ ପାଳନ କରିବା ଓ ପରିବେଶ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରିବା ଭାରତୀୟ ମଜଦୁର ସଂଘର ଏକମାତ୍ର ଲକ୍ଷ୍ୟ। ମନୁଷ୍ୟ ତାର ଆବଶ୍ୟକତା ପୂରଣ ପାଇଁ ପରିବେଶକୁ ଶୋଷଣ କରୁଛି। ପରିବେଶ ବିନା ମନୁଷ୍ୟ ସମାଜ କଲ୍ୟାଣ ଅସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ। ରାୟଗଡ଼ା bureau, news 27 Odisha.